+2ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଏଇଠି ଗୋଟେ ବଡ଼ ଖବର ବା ବଡ଼ କଥା କହିବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ କଥା କି ୟାର ଆମ ଯେଉଁ ରେଜଲ୍ଟ, କାହିଁକିନା ଏବେ CBSE ପିଲାଙ୍କ ରେଜଲ୍ଟ ତ ପ୍ରକାଶ ପାଇଗଲା, ତ ଆମ ରେଜଲ୍ଟ କ'ଣ ମେ 15ରେ ଆସିବାର ବହୁତ ସମ୍ଭାବନା ଦେଖାଯାଉଛି। କାହିଁକି ମେ 15 ଆସିବାର ବହୁତ ସମ୍ଭାବନା ରହିଛି, ଆମେ ଅପେକ୍ଷା କରିବା। ବଟ୍ ଆମର କାମ ପ୍ରାୟତଃ ଫିନିଶ୍ ହେବାର ବସିଲାଣି। ଦେଖ, ମୁଁ ଏଇଠି CHSE website ଉପରେ କ୍ଲିକ୍ କରୁଛି, ଖୋଲୁ ନାହିଁ, ମାନେ CHSE website ଖୋଲୁ ନାହିଁ। ତମକୁ ସାର୍ଙ୍କ ନେଟ୍ ହୁଏତ ପ୍ରୋବ୍ଲେମ୍ ଥିବ। ଠିକ୍ ଅଛି, ଯିବା ଆମେ ତଳ ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିଦେବା, ଧଡ଼ିକିନି ଖୋଲିଗଲା। ତାମାନେ ମାର୍କ ଅପଲୋଡ଼ିଂ କାମ ଶେଷ ଅବସ୍ଥାରେ ଚାଲିଛି। ଆର ବର୍ଷ ଠିକ୍ ଏଇଭଳି ଦିନେ 2 ଦିନ ଥିଲା ପିଲେ, ଯେଉଁମାନେ ବି ତୁମ ବଡ଼ ଭାଇ ଅଛନ୍ତି, ମୁଁ ବି ଭିଡ଼ିଓ କରିଥିଲି, CHSE website jam ହେଉଛି, ମାନେ କାମ ଚାଲିଛି, କାମ ଚାଲିଛି, ଯାହାଫଳରେ ସଫ୍ଟୱେୟାର ଉପରେ ଆମର କାମ ଚାଲିଛି, ମାର୍କ ଅପଲୋଡ଼ିଂ ଶେଷ ପର୍ଯ୍ୟାୟ ରହିଗଲାଣି। ତାମାନେ ମେ 15, ଯେଉଁ ଜିନିଷ ଆମେ ବହୁତ ଆଶା କରିବା ଯେ ମେ 15ରେ ଆସିବ। ତମକୁ ସାର୍ ନା CHSE କହିଲା କି 3 ଦିନ ଡିଲେ ହେଇଛି। ନାଇଁ, ଦେଖ, କାମ ବହୁତ ତରତରରେ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତ ଦେଖ, ଏଠି CHSE website ହିଁ ଖୋଲୁନି। ମୁଁ ପ୍ରାୟ ଅଧଘଣ୍ଟା ହେଲାଣି ଟ୍ରାଏ କରୁଛି, କୌଣସି ବେଗରେ CHSE website ଖୋଲୁନି। ଯଦି ମୋର ନେଟୱାର୍କ ପ୍ରୋବ୍ଲେମ୍ ଥାନ୍ତା, ତାହେଲେ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ ଖୋଲି ଯାଉଛି ଆଉ ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଖୋଲି ଯାଉଛି, କିନ୍ତୁ CHSE website ଖୋଲୁନି। ଦେଖ, ଏଇଠି ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ ଖୋଲିଗଲା। ଏଇଠି ଦେଖ, ଆମର ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଖୋଲିଯିବ ଏଇଠି, କିନ୍ତୁ ଏଇଠି CHSE website ଖୋଲୁନି। ତାର ଅର୍ଥ ହେଉଛି କାମ, ଦେଖ, ଏଇ ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଖୋଲିଗଲା। ତାର ଅର୍ଥ ହେଉଛି CHSE କାମ ପ୍ରାୟ ସରିବା ଉପରେ ଅଛି। ଆମେ ଆଶା କରିବା 15 ତାରିଖ, ମେ 15 ତାରିଖରେ ଆମର ରେଜଲ୍ଟ ଆସିବ। ଦେଖିଲ, ସାଇଟ୍ କ୍ୟାନଟ୍ ବି ରିଚ୍। ଆଉ ଥରେ ବି ମାରୁଛି, ମେ 15। +2 ସେକେଣ୍ଡ ଇୟର ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଖୁସି ହେଇଯାଅ। CBSE ରେଜଲ୍ଟ ବାହାରିବାର ଦିନେ 2 ଦିନ ଭିତରେ ଆମର CHSE ତା ରେଜଲ୍ଟକୁ ବାହାର କରେ। ଏଇଠୁ ଗୋଟେ ଖବର ମିଳିଯାଉଛି, କାହିଁକିନା ଆର ବର୍ଷ ବି ଠିକ୍ ମୋର ମନେ ଅଛି, ଏଇଭଳି ରେଜଲ୍ଟ 2 ଦିନ ଖଣ୍ଡେ ଥିଲା ବାହାରିବା ପାଇଁ, ଦିନେ 2 ଦିନ ଥିଲା ଏଇଭଳି ରେଜଲ୍ଟ ବାହାରିବା ପାଇଁ ଥିଲା, କିନ୍ତୁ ୱେବସାଇଟ୍ ଟିକେ ଜାମ୍ ହେଉଛି। ମୁଁ ମୋ ଫୋନ୍ରେ ଦେଖୁଛି ୱେବସାଇଟ୍ ଜାମ୍ ହେଉଛି, ମୁଁ ମୋର ଆଉ ଗୋଟେ ଫୋନ୍ରେ ଦେଖିଲି ୱେବସାଇଟ୍ ଜାମ୍ ହେଉଛି। ବଟ୍ ତମେ ଟିକେ ନିଜେ, ଦ ସାଇଟ୍ କ୍ୟାନଟ୍ ବି କ'ଣ reach CHSEodisha.nic.too long respond try, ମାନେ ବହୁତ ଟ୍ରାଏ କରିବାକୁ, ଚେକ୍ କନେକ୍ସନ୍ ବହୁତ ପ୍ରୋବ୍ଲେମ୍ ରହୁଛି କି କ'ଣ ରହୁଛି ମୁଁ କହିପାରିବିନି, କି କିଛି ହୁଏତ ଇସ୍ୟୁ ହେଇପାରେ। ବଟ୍ ଏଇଭଳି ଆର ବର୍ଷ ବି ଇସ୍ୟୁ ହେଇଥିଲା। ଯଦି କିଛି ନେଟ୍ର ଇସ୍ୟୁ ଥାନ୍ତା, ତାହେଲେ ତ ଅଲଗା ୱେବସାଇଟ୍ ମୋର ଖୋଲନ୍ତାନି। ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ ହଉ, ଓଡ଼ିଶା ରେଜଲ୍ଟ ୱେବସାଇଟ୍ ହଉ, କେଉଁ ୱେବସାଇଟ୍ ମୋର ଖୋଲନ୍ତା ନାହିଁ, କିନ୍ତୁ ସବୁ ୱେବସାଇଟ୍ ଖୋଲି ଯାଉଛି। ଏଠି ଦେଖ, ମୁଁ ମାଇଲେ କ୍ଷଣି ସବୁ ଖୋଲି ଯାଉଛି। ଆର ବର୍ଷ ବି ଠିକ୍ ଏଇଭଳି ସେମ୍ ପ୍ରୋବ୍ଲେମ୍ ହେଇଥିଲା। ଏଇଟା ହୁଏତ କିଛି ଅଲଗା କିଛି ଟେକ୍ନିକାଲ୍ ଏରର୍ ଥାଇପାରେ, କିନ୍ତୁ ଆମେ ଏକ୍ସପେକ୍ଟେଡ଼ କରିବା 15 ତାରିଖ, ମେ 15 ତାରିଖ ରେଜଲ୍ଟ ପାଇଁ ନା ପୂର୍ବରୁ CHSE ନିର୍ଦ୍ଧାରିତ କରିଥିଲା। ଏଇଥର ବି ଗୋଟେ ଖବର ଆମକୁ ମିଳିଯାଉଛି, ଏଇଥର ଗୋଟେ ବି ମଧ୍ୟ ଆମର ଜିନିଷ ମିଳିଯାଉଛି ୱେବସାଇଟ୍ର ରେଜଲ୍ଟ ପାଇଁକି ଯେ CHSEର ରେଜଲ୍ଟ ଆଉ ଦିନେ 2 ଦିନ ଭିତରେ, କାହିଁକିନା ଆଜି କାମ ଶେଷ ହେବାର ଅଛି। ଯଦି ଆଜି କାମ ଶେଷ ହେଇନଥାନ୍ତା, ତାହେଲେ ୱେବସାଇଟ୍ କେବେ ହେଲେ ଖୋଲନ୍ତା, ମାନେ ଖୋଲିଯାଆନ୍ତା, କିନ୍ତୁ ୱେବସାଇଟ୍ ଖୋଲୁନି, ଜାମ୍ ହେଉଛି। ଆଉ କାହାର ଖୋଲୁଛି ନ ଖୋଲୁଛି, ମୋତେ ଟିକେ ଖାଲି କହିଦେବ କି ସାର୍ ମୋର ଖୋଲି ଯାଉଛି, କାହିଁକିନା ମୋର ଖୋଲୁନି ମାନେ ମୁଁ ଭିଡ଼ିଓଟି କରୁଛି। ଯଦି କାହାର ଖୋଲୁଛି, ମୋତେ କମେଣ୍ଟ କରିବ, କାହିଁକିନା ଆର ବର୍ଷ ଠିକ୍ ଏଇଭଳି ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ କି ଆମର 2 ଦିନ ପରେ ରେଜଲ୍ଟ ଆସିଯାଇଥିଲା। ତାମାନେ ସେଇ ଏକ୍ସପେକ୍ଟେଡ଼ ମେ 15, ମେ 15 ସୁଦ୍ଧା ଆମର ରେଜଲ୍ଟ ଆସିଯିବ। ମେ 15 ସୁଦ୍ଧା ରେଜଲ୍ଟ ଆସିବାର ବହୁତ ସମ୍ଭାବନା। ଏମିତି ମୁଁ କହୁନି ଯେ 100% ଆସିବ, କିନ୍ତୁ ଏଇ ଯେଉଁ ଦେଖାଯାଉଛି ଯେଉଁଭଳି ପ୍ରୋବ୍ଲେମ୍ କି ନାଇଁ ୱେବସାଇଟ୍ ଜାମ୍ ରହୁଛି, ୱେବସାଇଟ୍ ଖୋଲୁନାହିଁ, ହଁ, ତ ଏଇ ତାର ଗୋଟେ ଶୁଭ ସଂକେତ ଦେଖାଉଛି। ରେଜଲ୍ଟ ଗୋଟେ 2 ଦିନ ଭିତରେ ଆସିବାର ଅଛି। 100%, 100% ଆମେ ରହିବା, ଆଶା ଭିତରେ ରହିବା। ଆମେ ଆଶା କରିବା କି ଆମର ମେ 15 ରେଜଲ୍ଟ ଆସୁ, କାହିଁକି ନା କାମ ଚାଲିଛି ପିଲେ, କାମ ଚାଲିଛି, CHSEରେ କାମ ଚାଲିଛି। କାମ ଆଜି ସରିଯିବ ରେଜଲ୍ଟ ମାର୍କ ଅପଲୋଡ଼ିଂ। ଯଦି ଆଜି ସରିଗଲା, ଆଜି ମିଟିଂ ଡକା ତ ହେଇପାରିବନି, କାଲି ମିଟିଂ ଡକା ହେବ। ଡକା ହେଇକି ରେଜଲ୍ଟ ହୁଏତ ମେ 15ରେ ଆମେ ଆଶା ରଖିବା ଆସିଯିବ। ଇଏ ଗୋଟେ କଥା କହିଲି, ୱେବସାଇଟ୍ ଖୋଲୁନି, କାହିଁକିନା ପୂର୍ବ ବର୍ଷ ବି ଏମିତି ୱେବସାଇଟ୍ ଖୋଲୁନଥିଲା, ଜାମ୍ ରହୁଥିଲା, କାହିଁକିନା ଲାଷ୍ଟ ଯେତେବେଳେ କାମ ଫିନିଶ୍ ହେବାର ଥାଏ, CHSE website jam ରୁହେ, ଖୋଲେନି। ମାନେ ରେଜଲ୍ଟ ଦିନେ 2 ଦିନ ଥିବ ବାହାର କରିବା ପାଇଁ, CHSE website ଖୋଲେନି। ଏଇଟା ସବୁ ବର୍ଷ ହୁଏ। ଦିନେ କାଲି ଥିବ ରେଜଲ୍ଟ ବାହାର କରିବା କି ପରଦିନ ଥିବ ରେଜଲ୍ଟ ବାହାର କରିବା ପାଇଁ, ପ୍ରାୟତଃ ଟାଇମ୍ CHSE website jam ରୁହେ, କାହିଁକିନା ମାର୍କ ଅପଲୋଡ଼ିଂ କାମ ଶେଷ ପର୍ଯ୍ୟାୟରେ ଥାଏ। ଭାବିପାରିବ, ଏଇ ଗୋଟେ ଶୁଭ ସଂକେତ, ଏଇଟା ଭଲ ଖବର ଯେ କି ହଁ, ରେଜଲ୍ଟ ଆମର ଦିନେ 2 ଦିନ ଭିତରେ ବାହାରିବାର ଅଛି ନିଶ୍ଚିନ୍ତ ପିଲେ।